ୟା ପରେ ମୁଁ ଯେତେବେଳେ ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖିବି, ସେତେବେଳେ ତୁ ମତେ ନିଶ୍ଚୟ ଦେଖା କରିବୁ।
ସନ୍ଧ୍ୟା, ସନ୍ଧ୍ୟା,
ତୋ ହୃଦୟ ଭିତରେ ମତେ ତୁ ନିଶ୍ଚୟ କାଢିଦେବୁ।
ସନ୍ଧ୍ୟା,
ଯା ସୁନୀଲ, ଏଠୁ ବାହାରି ଯା, ଚାଲି ଯା ତୁ ଏଠୁ, ଚାଲି ଯା କହୁଛି, ତୁ ଚାଲି ଯା।
ନା ସନ୍ଧ୍ୟା, ନା, ତୁ ମତେ ଏମିତି ଭାବେ ହରେଇ ଦେଲୁ। ମୁଁ ଆସୁଛି ସନ୍ଧ୍ୟା, ହେଲେ ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଏ ସୁନୀଲ,
ବାସର ରାତିରେ ହୋମର ଦମ୍ପତି ତାଙ୍କ ନିଜ ଲଜ୍ଜାକୁ ଆଉଜି ଦେଇ ଗଢ଼ି ଚାଲନ୍ତି ମଧୁଚନ୍ଦ୍ରିକା। ସେଠୁ ଗଢ଼ି ଚାଲେ ତାଙ୍କ ସଂସାରର ରଥବଟ।
ଆରେ
ଏ ସୁମନ ସେ ରଥକୁ ଟାଣିବା ପୂର୍ବରୁ ଚକା ତଳେ ଚାପି ହୋଇଯାଏ।
ତମେ ଏମିତି କଣ କହୁଛ? ଆଜି ହେଉଛି ଆମ ବାସର ରାତି। ଏ ପବିତ୍ର କୁଳଦୀପକୁ ସାକ୍ଷୀ ରଖି ଆମେ ନୂଆ ସଂସାର ଗଢ଼ିବା। ହେଲେ ତମେ ଏମିତି ସବୁ କଣ କହିଯାଉଛ?
ପବିତ୍ର ପବିତ୍ର କହିପାରିବ ତମ ଦେହରେ କଳଙ୍କ ଲାଗିନି? କହିପାରିବ ତମ ମନକୁ ପାପ ଛୁଇଁନି? କହିପାରିବ ତମ ମନର ନିଷିଦ୍ଧ ଅଞ୍ଚଳକୁ କୌଣସି ଅଜଣା ପୁରୁଷ ଆସିନି?
ତମେ ମଦ ନିଶାରେ ଏମିତି ସବୁ କଣ କହିଯାଉଛ?
କେବଳ ଏତିକି କହୁଛି, ବାପାଙ୍କର କଥା ଆଉ ଏ ଅନ୍ଧ ସମାଜର ନୀତି ନିୟମକୁ ମାନି ମୁଁ ତୁମକୁ ବିବାହ କରିଥିଲି। ବଟ୍ ଯୋଉ ବନ୍ଧନରେ ହୃଦୟ ମିଶିନି, ଯୋଉ ବନ୍ଧନରେ ମନ ମିଶିନି, ସେମିତିକା ବନ୍ଧନ ମୁଁ ଚାହେଁ ନା।
ତା ମାନେ ତମେ କଣ କହିବାକୁ ଚାହୁଁଛ?
କାରଣ ମୁଁ ଗୋଟେ ବେଶ୍ୟାସକ୍ତ ପୁରୁଷ। ମୋର ଅନେକ ନାରୀ ସହିତ ସମ୍ପର୍କ ଅଛି। ଏ ସମାଜର ପରିତ୍ୟକ୍ତ ନାରୀଙ୍କ ସହିତ ମୋ ସମ୍ପର୍କ ରଖି ବଜାରରେ ସମୁଦ୍ର ପାଲଟି ଯାଇଛି। ମୁଁ ଚାହେଁ ନା ତମେ ସମୁଦ୍ରର ମୁଖ୍ୟ ସ୍ରୋତରେ ସାମିଲ ହୁଅ।
ସବୁ ପରେ ବି ମୁଁ ତମ ସ୍ତ୍ରୀ।
ପ୍ଲିଜ ସନ୍ଧ୍ୟା, ପ୍ଲିଜ ଭୁଲିଯାଅ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ।
ନାଇଁ, ମୁଁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ ସେସବୁକୁ।
ଆମେ ଗୋଟିଏ ଛାତ ତଳେ ରହିଲେ ମଧ୍ୟ, ଗୋଟିଏ କାନ୍ଥ ଆବଦ୍ଧ ରହିଲେ ମଧ୍ୟ ଆମ ବିଛଣା ଅଲଗା ଅଲଗା। ତମକୁ ମୋ ଋଣ।
7 ମାସର ପିଲାକୁ ପେଟରେ ଧରିଛି।
ଏଇ ତୋର ପତିଭକ୍ତି, ଏଇ ତ ଆଦର୍ଶ ପଣିଆ। ତୁ କଣ ଚାହୁଁଛୁ? ଏ ଘର ସୁଖ ଶାନ୍ତି ସବୁ ଜଳିଯାଉ?
ନାଇଁ, ମତେ ବିଶ୍ୱାସ କର।
ଓ stop it! ଗୋଟେ ବେଶ୍ୟା କଳଙ୍କିନୀକୁ କେବେ ବିଶ୍ୱାସ କରେ ନାହିଁ ନା। କହ, କାହା ସହିତ ତୋର ସମ୍ପର୍କ?
ବାବୁ, ମୁଁ କିଛି ବି କହିପାରିବିନି।
ସମ୍ବିତ, ଏ ଚାକରାଣୀଟା ଉପରେ ଦିନକୁ ଦିନ ଅତ୍ୟାଚାର ବଢିବାରେ ଲାଗିଛି।
Fantastic, really very fantastic. ଚାକରାଣୀଟା ଉପରେ ଆପଣଙ୍କର ଏମିତି ଆଫେକ୍ସନଟା ବଢିଯାଇଛି ଯେ ତାକୁ କଷ୍ଟ ଲାଗିଲେ ଆପଣଙ୍କୁ ବାଧୁଛି। ହଁ, ଶୁଣନ୍ତୁ my dear father in law, ଆପଣଙ୍କ ଚାକରାଣୀ ମା ହେବାକୁ ଯାଉଛି।
ନା।
ଆଜି କେମିତି ମଳୟର ଡିମ୍ବିରି ଗଛରେ ଫୁଲ ଫୁଟିଛି।
ନା ବୋହୂ ନା, ବନ୍ଧ୍ୟା କେବେ ମା ହୋଇପାରେ ନା।
କେବଳ ଆପଣଙ୍କ ପାଇଁ ଗୋଟେ ବେଶ୍ୟା କଳଙ୍କିନୀକୁ ଏ ଘରେ ସ୍ଥାନ ଦିଆଯାଇଛି। କେବଳ ଆପଣଙ୍କ ପାଇଁ ଏ ସମ୍ବିତ ମହାପାତ୍ର ସବୁ ସହିଯାଇଛି। କେବଳ ଆପଣଙ୍କ ପାଇଁ ତା ଲାଇଫଟା ସ୍ପଏଲ ହୋଇଯାଇଛି, ସ୍ପଏଲ।
କହିପାରିବ my dear father in law, ସେ ଚାକରାଣୀର ଏମିତି ଅବସ୍ଥା ପାଇଁ ଦାୟୀ କିଏ? ଆଉ ଏମିତି ବି ହେଇପାରେ ତାର ଆପଣଙ୍କ ସହିତ ସମ୍ପର୍କ ଥାଇପାରେ।
ବୋହୂ, ମଣିଷ ପଡ଼ିଆକୁ ପାଦରେ ଜଳାଞ୍ଜଳି ଦେଇସାରିଲାଣି।
Wow, fantastic, really very fantastic. ଏବେ ବି ଦେହରେ ଶକ୍ତି ଅଛି ଗୋଟେ ପେଟ୍ ରଖିବାକୁ।
ଚୁପ୍ କର ବୋହୂ, ଏତେ ବଡ଼ କଳଙ୍କ ମୋ ମୁଣ୍ଡ ଉପରେ ଲଦି ଦେ ନା।
ତାହେଲେ କୁହନ୍ତୁ, ସେ ଚାକରାଣୀ ମା ହେଲା କେମିତି?
ଏ କହ, ତୋ ପାପ କର୍ମ ପାଇଁ ଦାୟୀ କିଏ?
ମତେ କିଛି ପଚାରନ୍ତୁନି ବାବୁ, ମୁଁ କିଛି ବି କହିପାରିବିନି।
ଏ ସଙ୍ଗୀତା, ଜୀବନରେ କେବେ ସତ୍ୟବ୍ରତ ମହାପାତ୍ର ଏମିତି ଆଘାତ ସହିନଥିଲା। ଏ ପାପର ପୃଥିବୀଟା ତା ମୁଣ୍ଡ ଉପରେ ଛିଣ୍ଡି ଯାଉଛି।
ବାବୁ,
କହ, ତୋ ପାପ କର୍ମ ପାଇଁ ଦାୟୀ କିଏ?
ନାଇଁ ବାବୁ, ନାଇଁ, ମୁଁ କିଛି କହିପାରିବିନି। ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁନି, ମୁଁ ଆପଣଙ୍କୁ କିଛି ବି କରିପାରିବିନି ବାବୁ, ମୁଁ କିଛି ବି କରିପାରିବିନି। ବରଂ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି।
ଏ ଘରର ଏରେଣ୍ଡି ବନ୍ଧା ଡେଇଁବା ପୂର୍ବରୁ ଏ ସତ୍ୟବ୍ରତ ମହାପାତ୍ରକୁ ଅଗ୍ନି ପରୀକ୍ଷାରୁ ବଞ୍ଚାଇ ଦେ।
ବାବୁ,
କହ, କାହା ସହିତ ଏ ପାପ ସମ୍ପର୍କ ତୋର?
ନାଇଁ ବାବୁ, ନାଇଁ, ମୁଁ କହିପାରିବିନି ବାବୁ।
କହିପାରିବୁନି? କହିପାରିବୁନି?
ନାଇଁ ବାବୁ, ନାଇଁ।
ଗୋଟେ ଚାକରାଣୀଟାକୁ କାହିଁକି ପିଟୁଛନ୍ତି?
ଏ ଚାକରାଣୀଟା ମା ହବାକୁ ଯାଉଛି।
ବାହ ବାହ ରେ ଦୁନିଆ ବାହ! କୋଉଠି ମାତୃତ୍ୱ ବିହୀନ ଜୀବନକୁ ଘୃଣା କରାଯାଉଥିବା ବେଳେ କୋଉଠି ମାତୃତ୍ୱ ଉପରେ କଳଙ୍କ ଲଦି ଦିଆଯାଉଛି। ଏଠି ଗୋଟେ ବାପା ହେବାଟା ହବିଷ ନା ମା ହେବାଟା ପାପ, ନା ନିରୀହ ଦର୍ଶକ ଭଳି ନିଜର ତମକୁ ଘୃଣା କରୁଥିବା ପୁରୁଷ ପଣିଆ ଦେଖେଇ ହେବା?
Wow, fantastic, really very fantastic. ମୁଁ ଭାବୁଛି ଗୋଟେ ଚାକରାଣୀ,
ବାବୁନି, ଆପଣ ସେମିତି କୁହନ୍ତୁନି।
ମୁଁ ଭାବୁଛି ଯେ ଗୋଟେ ଚାକରାଣୀ ନୁହେଁ, ପାଞ୍ଚାଳୀ।
ବାବୁନି,
ଏ କହ, କହ, ସେ ପିଲାର ବାପା କିଏ?
ନା, ମୁଁ କିଛି କହିପାରିବିନି।
ସେ ପିଲାର ବାପା ହଉଛି ମୁଁ, ତା ଦେହରେ ମହାପାତ୍ର ରକ୍ତ ବହୁଛି।
ନାଇଁ ସୁବଳ,
ବାପା ଲିଭିଗଲା ଏ ସତ୍ୟବ୍ରତ ମହାପାତ୍ରର ବିଶ୍ୱାସର ଦୀପଟା ଲିଭିଗଲା, ଭାଙ୍ଗିଗଲା ତା ନୀତି ନିୟମ ସମ୍ବିଧାନ, ଭୁଷୁଡ଼ି ପଡ଼ିଲା ତା ବଡ଼ ଦେଉଳ, ତା ବଞ୍ଚିବା ମରିବା ସବୁ ସମାନ। ମୃତ୍ୟୁ, ତମେ କେଉଁଠି ଅଛ? ପିତାମହ ଭୀଷ୍ମ ଆଜି ଶରଶଯ୍ୟା ସହି ନ ପାରି ମରିବାକୁ ଚାହୁଁଛି, ତାକୁ ମରିବାକୁ ଦିଅ, ତାକୁ ମରିବାକୁ ଦିଅ।
ହଁ ଚଲେ, ଏବେ ଯେମିତି ହେଲେ ଚାଲ। ମୁଁ ଆଉ ଏଠି ଗୋଟେ ସେକେଣ୍ଡ ବି ରହିପାରିବିନି। ଚାଲ କହୁଛି, ଆରେ ଚାଲ।
ବାପା, ମୋ କଥା ଶୁଣିବାକୁ ଟିକେ ଚେଷ୍ଟା କରନ୍ତୁ।
ଚୁପ୍! କିଏ ବାପା, କିଏ ପୁଅ? ବାପା ଭଳି ପବିତ୍ର ସମ୍ପର୍କକୁ ତୁ କଳଙ୍କର କାଳିମା ବୋଳିଦେଲୁ। ଏ ସୁମନ, ଘରେ ତୋର ନବବଧୂ, ଏବେ ବି ତୋ ପାଦର ଅଳତା ଲିଭି ନାହିଁ। ଶେଷରେ ତୁ ଏତେ ତଳକୁ ଖସିଗଲୁ। ଏ ଠାକୁରେ, ଏସବୁ ଦେଖିବା ପୂର୍ବରୁ ମତେ ଅନ୍ଧ କରିଦେଲନି କାହିଁକି? ଅନ୍ଧ କରିଦେଲନି।
ବାବୁ, ନାଇଁ ବାବୁ, ନାଇଁ।
ଯା, ଏ ଘର ଛାଡି ସବୁଦିନ ପାଇଁ ତୁ ଚାଲିଯା।
ଚୁପ୍ କର। ଆଉ ଭାଉଜ ବୋଲି କାହିଁକି ଡାକୁଛ? ସମସ୍ତଙ୍କ ଆଗରେ ତ ପ୍ରମାଣ କରିଦେଲେ ମୁଁ ତମ ସ୍ତ୍ରୀ ବୋଲି। ଆରେ ଭାଉଜ ନୁହଁ, ସଙ୍ଗୀତା ବୋଲି ଡାକ, ସଙ୍ଗୀତା। ଆଉ ଛିଡ଼ା ହେଇଛ କାହିଁକି? ଆରେ ମତେ ତମ କଳଙ୍କ ମେଳେଇ ଦିଅ।
ଭାଉଜ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ତମେ ମତେ ବୁଝେଇବ?
ଯେତେବେଳେ ବାପାଙ୍କ ମୁଣ୍ଡରେ କଳଙ୍କ ନଦୀ ଦିଆଇ ପଲା, ଯେତେବେଳେ ନିଜ ସ୍ୱାମୀ ପଥର ହୋଇଗଲା, ସେତେବେଳେ ମୁଁ ବା କଣ କରିପାରିଥାନ୍ତି?
ସମ୍ପର୍କର ନୀତିକି ତମେ ମତେ ଆଜି ଏମିତି ତଉଲି ଦେଇଛି। ବାহ ବାହ ବାହ! ସମ୍ପର୍କର ଭୟରେ ତ ଖୁବ୍ ଅଭିନୟ କରିପାର। ନାଇଁ, କଣ କହୁଥିଲ? ମୁଁ ଏ ସନ୍ଧ୍ୟାର ଭିତରେ ତମେ ହେଉଛ ଗୋଟେ ଯୁଗ ପୁରୁଷ। ହେଲେ ତମେ ଯେ ପ୍ରେମିକ କଣ ଏ ସନ୍ଧ୍ୟା ପାଇଁ ଦେଖାଯାଉଛି।
ସନ୍ଧ୍ୟା, you
ନାଇଁ ସନ୍ଧ୍ୟା, ନାଇଁ। Stop it! ଘରର ଚାକରାଣୀ ତୁ ମତେ କହିବ କିଏ? ସନ୍ଧ୍ୟା, କଣ କହୁଥିଲ? ତମେ ହେଉଛ ଗୋଟେ ବେଶ୍ୟା ଶ୍ରେଷ୍ଠ ପୁରୁଷ। ଅନ୍ୟ ଝିଅମାନଙ୍କ ସହିତ ତମର ସମ୍ପର୍କ ଅଛି।
Sandhya, you stop it!
You keep quiet! ନାଇଁ ସନ୍ଧ୍ୟା, କହିବା ଦରକାର ନାହିଁ, କାରଣ ମୁଁ ସବୁ ଶୁଣିଛି। ଏଇ ସନ୍ଧ୍ୟା, ମୁଁ ତୋ ହାତ ଧରୁଛି ରେ ଭଉଣୀ, ତୁ ମତେ ବିଶ୍ୱାସ କର। ତୁ ଯାହା ଶୁଣିଛୁ, ଯାହା ଦେଖିଛୁ, ସେସବୁ ହଉଛି କେବଳ ଅଭିନୟ।
ଆଉ ସେଇ କାଚ ଘରଟା ତୋ ପାପର ପଥର ମାଡ଼ରେ ଭାଙ୍ଗି ରୁଚି ଚୁରମାର ହେଇଯାଇଛି, ଭାଙ୍ଗି ଯାଇଛି ଏ ସନ୍ଧ୍ୟାର ସଂସାରଟା ଭାଙ୍ଗି ଯାଇଛି।
ନାଇଁ ସନ୍ଧ୍ୟା, ନାଇଁ। ନାଇଁ ସନ୍ଧ୍ୟା, କଣ ପାଇଲ ତମେ?
କିଏ ବୁଝିବନି ଭାଉଜ, ଏ ସୁମନକୁ କିଏ ବି ବୁଝିବେନି, ଏଇ ସୁମନକୁ କିଏ ବି ବୁଝିବେନି ଭାଉଜ।
କୁହ। ଏ ସୁମନ, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ? ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ମାନି ଆସିଛି, ହେଲେ ମୋ କଥା ତମକୁ ଆଜି ରଖିବାକୁ ହବ।
କୁହ ଭାଉଜ।
ତମେ ମତେ କଥା ଦିଅ,
କଥା ଦଉଛି ଭାଉଜ।
ଯଦି ପ୍ରକୃତରେ ତମେ ମତେ ମା ବୋଲି ଭକ୍ତି କରୁଥାଅ, ଆଜିଠାରୁ ତମେ ଆଉ ମୋ ମୁହଁ ଦେଖିବନି। ଆଜିଠୁ ତମ ବାଟ ଅଲଗା, ମୋ ବାଟ ଅଲଗା।
ଏତେ ବଡ଼ କଳଙ୍କ ମତେ ପକାଅନି ଭାଉଜ, ଏତେ ବଡ଼ ଅଗ୍ନି ପରୀକ୍ଷାରେ ମତେ ପକାଅନି।
ତମେ ମତେ କଥା ଦେଇଛ।
ଯୋଉ ଅଗ୍ନି ପରୀକ୍ଷାରେ ତମ ସୁବର୍ଣ୍ଣ ଜାଳି ପୋଡ଼ି ପାଉଁଶ ହେଇଯିବ ଭାଉଜ, ଯୋଉ ଅଗ୍ନି ପରୀକ୍ଷାରେ ତମ ସୁବର୍ଣ୍ଣ ଜାଳି ପୋଡ଼ି ପାଉଁଶ ହେଇଯିବ।
ଚୁପ୍ କର।
ପାରିବିନି ଭାଉଜ, ପାରିବିନି।
ତମକୁ ଆଜି ପାରିବାକୁ ଅକାଶ ସମାନ।
ନା ଭାଉଜ, ନା।
ତମ ମୋ ସଂସାର ପାଇଁ ତମେ ତମ ସଂସାରଟାକୁ ଭାଙ୍ଗିଦେବ କାହିଁକି? ମୋ କଥା ମାନ। ଆଜିଠାରୁ ତମେ ତମ ବାଟରେ, ମୁଁ ମୋ ବାଟରେ, ବାସ୍।
ଏଇ ସେଇ ବିବାହ ମଣ୍ଡପ, ଏଇ ଥରକ କିଛି ହବ, ନିଶ୍ଚୟ ହବ। ଏଇ ଜାଗାକୁ ସର ମ୍ୟାଡ଼ାମ ଆସିବ ବୋଲି କହିଛନ୍ତି। ଗେଣ୍ଡୁମାଳା ସରକୁ ଦେବି, ମନ ତୋଷିବି, ଗେଣ୍ଡୁମାଳା ସରକୁ ଦେବି। ଏଇ ଥରକ କିଛି ହବ, ନିଶ୍ଚୟ ହବ। ଏଇ ସେଇ ବିବାହ ମଣ୍ଡପ, ଏଇ ଜାଗାକୁ ସର ମ୍ୟାଡ଼ାମ ଆସିବ ବୋଲି କହିଛନ୍ତି। ସର୍ବଜନା, ତୋ ଭାଗ୍ୟ ବଦଳିଗଲା ରେ। ତୋ ମିଳନର ପହିଲି ଫଗୁଣ, କୁଞ୍ଜ ମନରେ ମଳୟର ବସନ୍ତ ପବନ। କିଛି ହବ, ନିଶ୍ଚୟ ହବ। ସର ମ୍ୟାଡ଼ାମକୁ ମ୍ୟାରେଜ କରି ରୁକ୍ମିଣୀକୁ ହରଣ କରି ସାରକୁ ଶିଶୁପାଳ କରି ଛାଡ଼ିଦେବି। ଏଇଠି ବସିବି, ସର ଯେତେବେଳେ ଆସିବି ଆସିବି। ଦେ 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 ଦେ, ତୋ ମା ଦେ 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 ଦେ, ତୋ ମା ଦେ। ଆରେ ଶଳା, ଆଜି ନିଶ୍ଚୟ କିଛି ଫାଇନାଲ ହବ। ଆଉ ଏମିତି ହଁ ନାଇଁକୁ ସମ୍ଭାଳି କରି ଶଳା ବଞ୍ଚି ହବନି। ଆଜି ସର ମ୍ୟାଡ଼ାମ କହିଛି ଏଇ ବିବାହ ମଣ୍ଡପକୁ ଆସିବ, ସର୍ବ ସମ୍ମୁଖରେ ସିଧା ଗଳେଇଦେବି। ଆଉ ସେ ଯଦି ମନା କଲା, ଆଉ ସମ୍ଭାଳି ହବନି, ତାକୁ ଚୁରି ସାରି କରିଦେବି।
ଏ ପାତ୍ର ବାବୁ, ଏଇଠି ଗଳେଇ ଦିଅ। ଏ ପାତ୍ର ବାବୁ, ଏଇଠି ଗଳେଇ ଦିଅ ଏଇଠି।
ଏ ସର ମ୍ୟାଡ଼ାମ,
କଣ କଣ ହେଲା?
ସର ମ୍ୟାଡ଼ାମ, ତମର ବେଶକୁ ଦେଖି ମୁଁ ସମ୍ଭାଳି ପାରୁନି। ଏଇଟା ମୋ ଫାଇନାଲ ଡିସିସନ।
କଣ?
ତମ ବାପର ବିରାଡ଼ିଆ ନଜରରୁ ତମକୁ ଉଦ୍ଧାର କରିବା ପାଇଁ ମୁଁ ତୁମକୁ ଏ ବିବାହ ମଣ୍ଡପରେ ବିବାହ କରିବି।
ହଁ,
କୁହ, ତୁମେ ରାଜି ନା ନାହିଁ?
ମୁଁ ରାଜି। ଶୁଣ, ଏଠିକି ଆସ।
ଆଉ ସେ ମାରିଲା କାଟିଦିଅ।
ତମକୁ ନ ବାହାହେଲେ ସେ ତମ ବାପା ହଉଛି ମତେ ଶାନ୍ତିରେ ରଖେଇ ଦଉନି। ଆଜି ତମକୁ ବାହାହେବି ଆଉ ତମ ସାଙ୍ଗରେ ତମ ଘରକୁ ଯିବି।
ନା ସର, ନା।
ଆଉ
ନା, ହବନି।
ହବନି?
ନାଇଁ, ତମେ ତା ପ୍ରକୃତିରୁ ଜାଣିନ।
କଣ ହବନି?
ଶଳା ସେଇଟା ପରା କଳି ଯୁଗ ମଣିଷ, ଶଳା ଜଙ୍ଗଲି ଜାନୁଆରଟା। ତା ପାଖରେ ସମ୍ପର୍କ ଫମ୍ପର୍କ ଗେନା କିଛି ନାହିଁ।
ଆଉ
ଶଳା ଖାଲି ସେଇ ତ କଳି ଯୁଗ ମଣିଷ, ଆଉ ତା ପାଖରେ କିଛି ନାହିଁ।
ନାଇଁ, ଆଉ
ନା, ଆଉ ଏ ଶୁଣନ୍ତୁ କରିବା, ଏଇ ବିବାହ ମଣ୍ଡପରେ ଗୋଟିଏ ବ୍ରାହ୍ମଣକୁ ଡାକିବା, ଅଳ୍ପ ପଇସା ଦେଇ ଆମର ସର୍ଟକଟରେ କାମଟା ସାରିଦବା। ଚାଲ, କିଛି ହବ।
ଚାଲ ଜଲ୍ଦି।
ମୋ କଥା ଟିକେ ଶୁଣନ୍ତୁ। ବହୁ କଷ୍ଟ କରି, ବହୁ ଚେଷ୍ଟା କରି ବହୁ ବାଟ ଆଗେଇ ଯାଇଥିଲି। ଆପଣ ଶିଶୁପାଳ କରିବା ପରିବର୍ତ୍ତେ ମତେ ଶିଶୁପାଳ ହେଇ ଫେରିବାକୁ ପଡୁଛି। ସାର୍, ମୋ କଥା ଟିକେ ବୁଝନ୍ତୁ।
କଣ ହେଲା ଇଏ ମୋର?
ସାର୍, ଗୋଟାକୁ ଦିଟା ତ ଲାଗିଲା, ତମେ ଧରି ପଳଉଛ।
ତୁ ଜାଣିପାରୁନୁ କାଳେ ରହିବା, ମୁଁ ତ ଆଗରୁ ମାରିଗଲି।
ପାଦେ ଥୋଇ ଗେଣ୍ଡୁ ମାଳା ଝରାଇ ଆଖିରୁ ଝଳ, ପାଦେ ଥୋଇ ଗେଣ୍ଡୁ ମାଳା ଝରାଇ ଆଖିରୁ ଝଳ, ପ୍ରମାଳ ଭଳି ହସି ହସି କାନ୍ଦିଯିବି, ଗେଣ୍ଡୁ ଥାଉ କିଛି ହବ, ନିଶ୍ଚୟ ହବ।
ସାରା ମ୍ୟାଡ଼ାମ, ତମ ଦେହରୁ କଣ ସାଉଣ୍ଡ ବାହାରିଲାଣି?
Hello sir. Yes sir. Hello. ହଁ, ମୁଁ ସବୁ ଡାଟା କଲେକ୍ସନ କରିସାରିଛି। ହଁ, ମତେ ଶୀଘ୍ର ଯାଇ ଶ୍ରୀତମ ଦାସ, ଇନ୍ସପେକ୍ଟର ଶ୍ରୀତମ ଦାସ ପାଖକୁ ପହଞ୍ଚିବାକୁ ପଡ଼ିବ, ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ଏ ଶୁଣ, ତମେ କିଏ?
ମୁଁ CBI officer Saraswati Ray.
ଆପଣଙ୍କୁ ନମସ୍କାର, ଆପଣଙ୍କ ପ୍ରେମକୁ ନମସ୍କାର, ଆମ ବାହାଘରକୁ ବି ନମସ୍କାର। ମୁଁ ଆସୁଛି।
ରୁହନ୍ତୁ, ରୁହନ୍ତୁ। ଆପଣ ଜଣେ ଭଲ ମଣିଷ। ଆପଣଙ୍କ ସହିତ 5 ମାସ ରହିଲା ପରେ ମୁଁ ଆପଣଙ୍କ ମଣିଷ ପଣିଆକୁ ଚିହ୍ନି ପାରିଛି। ଆପଣ ଜଣେ ଭଲ ମଣିଷ।
ଭଲ ହେଲେ କଣ, ୟା ତ ସବୁ ହୁଗୁଳି ଆଉ।
ଶୁଣନ୍ତୁ, ତମେ ଜମା ବ୍ୟସ୍ତ ହୁଅନ୍ତୁନି। ଏତେ ଦିନ ରହିଲା ପରେ ତମେ ମତେ କେବେ ଛାଡ଼ିକି ଯାଇପାରିବନି। ମୁଁ ତମକୁ ମ୍ୟାରେଜ କରିବି।
ତମେ ମତେ ମ୍ୟାରେଜ କରିବ?
ହଁ, ମୁଁ ତମକୁ ମ୍ୟାରେଜ କରିବି। ତମକୁ ମୁଁ ପୋଲିସ ଅଫିସର କରିବି।
ଆରେ, ଏ ଜୀବନରେ ଜାଣ, ମୋ ବାପା ଗୋଟେ ଏମିତି ଲୋକ ଯେ ତ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ତା ପ୍ରାଣ ଚାଲିଲା ବସିଥିଲା, ତ ମୁଁ ବି କିଛି କରିପାରିଲିନି। ମୁଁ ଏତେ ନିର୍ବୁଦ୍ଧିଆ ବୁଦ୍ଧିଆ ଦିଟା ଏଇରେ କିଛି କଲିନି। ଆଉ ତମେ କଣ କରିପାରିବ ତାକୁ କହିବ?
ଶୁଣନ୍ତୁ, ତମ ବାପା ବିଷୟରେ ମୁଁ ସବୁ ଡାଟା କଲେକ୍ସନ କରିସାରିଛି। ସେ ଏଇ ବିବାହ ମଣ୍ଡପକୁ ନିଶ୍ଚୟ ଆସିବେ। ଆଉ ତମେ ଯଦି ମତେ ହେଲ୍ପ କରିବ, ତାହେଲେ ମୁଁ ସେ ହାଜତରେ ମୁଁ ତାକୁ ନେଇ ପୁରେଇ ଦେବି।
ଓ, ଏଇ କଥା ଆଜିଠୁ ଧରିନିଅ, ତମ ରଥରେ ସାରଥି ପରା ମୁଁ।
ପ୍ରମିସ କଲ?
କଣ କଣ ସେରାକ?
ପ୍ରମିସ କର।
ହଁ, କଲି କଲି।
ହ୍ୟାଲୋ, ବିଶେଷ ସୂଚନା, ମନୋଜ ପରିଡ଼ା।